ହାଟଡିହିରେ ବିଶାଳ ଶିକ୍ଷକ ସମାବେଶ। 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଗୋଟିଏ ସଂଘ ଗଠନ କରି ସମଗ୍ର ଓଡ଼ିଶାର ଶିକ୍ଷକ ସମାଜକୁ ଗୋଟିଏ ରଜ୍ଜୁରେ ପରିଣତ କରି ଏକ ସଂଘ ଗଠନ କରିବାର ମାନସିକତାକୁ ମଜବୁତ କରିବା ପାଇଁ ହାଟଡିହି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଉଦ୍ୟମ ଆରମ୍ଭ କରିଛି। ହାଟଡିହି ହାଇସ୍କୁଲ ପରିସରରେ ଆବାହକ ରାଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଓଙ୍କାର ଅନ୍ୱେଷ, ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରମୋଦ ନାୟକ, ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସମଗ୍ର ଓଡ଼ିଶାରେ ଗୋଟିଏ ସଂଘ ଗଠନ କରିବା, ଶିକ୍ଷକ ଶିକ୍ଷାୟତନ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ଏହି ବୈଠକରେ ଉଦ୍ଦେଶ୍ୟ ବୋଲି ବରିଷ୍ଠ ଶିକ୍ଷକ ନେତା ସୁରେନ୍ଦ୍ରନାଥ ରାଉତ, ପ୍ରଫୁଲ୍ଲ ମଣ୍ଡଳ ପ୍ରମୁଖ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ନୂତନ ଭାବେ ସ୍ଥାୟୀ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିବା ବେଳେ ନିକଟରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଆଜିର ଏଇ ଯେଉଁ ମହା ସମ୍ମେଳନ ଆହ୍ୱାନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶାକୁ ବାର୍ତ୍ତା ଯିବ ଯେ ଆମେ ସମସ୍ତେ ସମସ୍ତ ବର୍ଗର ବ୍ୟାଚ୍ ବର୍ଗ ଏବଂ ବିଭିନ୍ନ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମେ ଗୋଟିଏ ପ୍ଲାଟଫର୍ମ ଆମେ ତିଆରି କରିଛୁ, ଯାହାଫଳରେ ଆମର ସମସ୍ତ ସମସ୍ୟା, ଆମର ଅଧିକାର ଏବଂ ଆମର ଯାହା ଦାବି ରହିଛି ତାକୁ ଆମେ ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆମେ ପହଞ୍ଚାଇବୁ। ଆମର ସମସ୍ତ ସୁବିଧା ଅସୁବିଧାକୁ ଆମେ ଏକଜୁଟ ଭାବରେ ୟୁନାଇଟେଡ଼ ହୋଇ ତାକୁ ସମାଧାନ କରିବୁ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ଆମେ ଏ ସଂଘକୁ ଆଗେଇ ନେବୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନ୍ୟୁଲି ଆପଏଣ୍ଟେଡ଼ ହେଇଥିବା ସ୍କିମାଟିକ୍ ବିଭାଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସ୍ୱାଗତ କଲୁ ଏବଂ ନ୍ୟୁଲି ରେଗୁଲାରାଇଜଡ଼ ହେଇଥିବା ଟିଚରମାନେ, ଯେଉଁମାନେ କି 24ରେ ରେଗୁଲାରାଇଜଡ଼ ହେଲେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କଲୁ ଏବଂ ଆମ NPS ବର୍ଗର ଶିକ୍ଷକମାନେ ଯେଉଁମାନେ ଆମ ଗହଣରୁ ଅବସର ନେଇଛନ୍ତି, ସେଇ 15 ଜଣଙ୍କୁ ମଧ୍ୟ ଏଠିକି ଆମେ ଡକେଇଥିଲୁ। ଏଥିର ଏଇ ଯେଉଁ ମହାସମ୍ମେଳନ ଆହ୍ୱାନ କରାଯାଇଥିଲା, ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆମର ଦକ୍ଷ BO Onkar Anwesh sir ଏବଂ ମୁଖ୍ୟ ବକ୍ତା ABO cum BRCC Pramod sir ଏବଂ ଏହାକୁ ପରିଚାଳିତ କରୁଥିଲେ ସଭାପତି ହିସାବରେ ଆମ ସଂଘର କନଭେନର ରାଜକିଶୋର ସ୍ୱାଇଁ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଏଇ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମାନନ୍ଦ ପରିଡ଼ା ସାର୍। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ଆଜି ସଫଳ ହେବାକୁ ଯାଉଛି। ଆମେ ସମସ୍ତେ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଆନନ୍ଦିତ ଅଛୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।